ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟରେ 5ଟା ସୁଦ୍ଧା 66% ମତଦାନ। 4 ଲୋକସଭା, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ନିଜ ନିଜ ବୁଥର ଭୋଟ ଦେଲେ ପ୍ରାର୍ଥୀ। ସବୁ ସୁରକ୍ଷା ସତ୍ତ୍ୱେ କିଛି ସ୍ଥାନରେ ହେଲା ଗଣ୍ଡଗୋଳ। ଜୟପୁର ଏବଂ ଚିକିଟିରେ ବୁଥ ରିଗିଂକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଜୟପୁରରେ 6 ଅଭିଯୁକ୍ତ ଅଟକ। ବିଜେଡିକୁ ଦାୟୀ କଲା ବିଜେପି। ବିଜେଡି କହିଲା ହାରିବାର ହତାଶା। ମାଓପ୍ରବଣ ଅଞ୍ଚଳରେ ପୋଲିଂ ପାର୍ଟି ଫେରିଲା, କିନ୍ତୁ ଲାଲବାହିନୀର ନାଲି ଆଖିକୁ ଡରି ଆସିଲେନି ଭୋଟର। ସେପଟେ ଇଭିଏମ୍ ତ୍ରୁଟି ଯୋଗୁଁ କିଛି ସ୍ଥାନରେ ମତଦାନ ବାଧାପ୍ରାପ୍ତ। ପାରଳାଖେମୁଣ୍ଡି ଏବଂ କୋରାପୁଟରେ ଜଣଙ୍କୁ ଭୋଟ ଦେଲେ ଅନ୍ୟକୁ ଯାଉଥିବା ଅଭିଯୋଗରେ ଉତ୍ତେଜନା। ଏପଟେ ଭୋଟ, ସେପଟେ ପ୍ରଚାର। ବୌଦ୍ଧ, କନ୍ଧମାଳ ଏବଂ ସୁବର୍ଣ୍ଣପୁରରେ ମାରାଥନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆସ୍କା, ଖଲିକୋଟରେ ପ୍ରଚାର କଲେ ଧର୍ମେନ୍ଦ୍ର। କାଲି କେନ୍ଦୁଝର ଆସୁଛନ୍ତି ଶାହା।